ନମସ୍କାର, ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ କିଚେନରେ ମୁଁ ରୋଷେଇ କରିବିନି, ମା ରୋଷେଇ କରିବେ। ମା ଆଜି ମଟନ୍ କରିବେ। ତାଙ୍କ ହାତର ମଟନ୍ ଆଳୁ ଝୋଳ ବହୁତ ଟେଷ୍ଟି। ଦେଖିବା ସେ କେମିତି ତାଙ୍କ ପ୍ରୋସେସ୍ରେ କରୁଛନ୍ତି, ଦେଖିବା। ଆପଣ ତ ମାଆଙ୍କୁ ଦେଖିଥିଲେ, ମା ମାଛ କରିଥିଲେ, ଦେଶୀ ମାଛ କରିଥିଲେ, ସେଟାରେ ଦେଖିଥିବେ। ଆଜି ପୁଣି ମାଆଙ୍କ ହାତ ରନ୍ଧା ମଟନ୍ ଦେଖିବା, ଚାଲନ୍ତୁ। ମା, ଏଠି କେତେ କେଜି ମଟନ୍ ଆସିଛି ଆମର?
1.5 କେଜି ମଟନ୍ ନିଆହେଇଛି।
ମ୍ୟାରିନେଟ୍ କରିଦେବା।
କରିଦେବା।
ଗୋଟେ ଚାମଚ ହଳଦୀ, ସୋରିଷ ତେଲ ଗୋଟେ ଚାମଚ, ଅଳ୍ପ ମଟନ୍ ପାଉଡ଼ର, ଲଙ୍କାଗୁଣ୍ଡ ଅଳ୍ପ ଦେବା। ଗରମ ମସଲା ଅଳ୍ପ ଦେବା। ଏବେ ଅଳ୍ପ କିଛି ଦହି ଦେଇଦେବା। ବାସ୍, ମା ଏବେ ତାକୁ ମ୍ୟାରିନେଟ୍ କରିଦେବେ। ମା ପୁରା ଭଲସେ ଗୋଳାନ୍ତୁ। ହଁ, ତା ଦେହରେ ଗୋଟେ ଚାମଚ ଲୁଣ ପଡ଼ିବ। ଲୁଣ ଭୁଲି ଯାଇଛନ୍ତି ଆମ ମା। କେତେ ମିନିଟ୍ ପାଇଁ ରଖିବା ମା?
10 ମିନିଟ୍ ପାଇଁ ଛାଡ଼ିଦେବା।
10 ମିନିଟ୍ ରେଷ୍ଟରେ ଛାଡ଼ିଦେବା ତାକୁ। ମା, ଆପଣ ଆପଣଙ୍କର ଯେଉଁ ମଟନ୍ କରିବେ, ତା ପାଇଁ ପେଷ୍ଟ କ'ଣ ଦେବେ?
ପେଷ୍ଟ ମୁଁ ଅଦା, ପିଆଜ, ରସୁଣ, କିଛି ଶୁଖିଲା ଲଙ୍କା ଦେଇଛି, ବାଟିକି ପେଷ୍ଟ କରିବି।
ସେ ଆଉ କିଛି ନେଇନାହାନ୍ତି, କେବଳ ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା ବାଟିକି ପେଷ୍ଟ କରିବେ। ଆମ ଭଳିଆ ଦୁନିଆ ବେଶୀ ଜିନିଷ ଦେବେନି, କିନ୍ତୁ ତାଙ୍କ ଟେଷ୍ଟ ବହୁତ ସୁନ୍ଦର। ମଟନ୍ ପାଇଁ ଏବେ କଢ଼ା ଗରମ ହେଇଯାଇଛି, ସେଥିରେ ତେଲ ଦେବା। ସୋରିଷ ତେଲ ଦେଇ ଦେଇଛନ୍ତି ମା। ତାପରେ ଏବେ ସେଥିରେ କ'ଣ ଦେବେ ମା?
ଚିନି ଦେବା।
ଚିନି ଦେଲେ ଟିକେ। ଏବେ କ'ଣ ଦେବା ମା?
ଡାଲଚିନି, ଦୁଇଟା ଗୁଜୁରାତି।
ଡାଲଚିନି ଆଉ ଅଳେଇଚ ଗୋଟେ ପକେଇଲେ। ଆଉ ଏବେ ତେଜପତ୍ର ଦୁଇଟା ପକେଇଦେଲେ। ତେଲ ପୁରା ଗରମ ହେଇଯାଇଛି। ଏବେ ସେଥିରେ କ'ଣ ଦେବା ମା?
ପିଆଜ ଦେଇଦେବା।
ଗରମ ଗରମ ତେଲରେ ପଡ଼ିଗଲା ପିଆଜ। ପିଆଜ ଆମର ଏଠି ଭାଜି ହେଇ ଆସିଲାଣି। ଏବେ କ'ଣ ଦେବେ ମା?
ଲଙ୍କା ଗୁଣ୍ଡ ଦେବା।
ଲଙ୍କାଗୁଣ୍ଡ ଟିକେ ଦେଲେ। ଏବେ ମା କ'ଣ ଦେବେ?
ପିଆଜ ପେଷ୍ଟ ଦେଇଦେବା।
ଏବେ ପିଆଜ ପେଷ୍ଟ ଦେଇଦେଲେ। ପୁରା ଧୂଆଁ ବାହାରୁଛି।
ଅଦା ରସୁଣ ପେଷ୍ଟ ଦେଇଦେବା।
ଏବେ ଅଦା ରସୁଣ ପେଷ୍ଟ ଦିଆହେଲା। ମା, କ'ଣ ପିଆଜ ଅଲଗା ବାଟିଥିଲେ, ଅଦା ରସୁଣ ପେଷ୍ଟ?
ପିଆଜ ଅଲଗା ବଟା ଥିଲା, ଅଦା ରସୁଣ ଅଲଗା ବଟା ହେଇଥିଲା।
ଏବେ କ'ଣ ପକେଇବେ କି ମା?
ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା।
ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲେ ମା। ଅଳ୍ପ ଲୁଣ ଦେଲେ। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ କ'ଣ ପକେଇବା ମା?
କିଛି ଗରମ ମସଲା ଦେଇଦେବା, କିଛି ମଟନ ମସଲା ଦେଇଦେବା।
ଏବେ ୟାକୁ କ'ଣ ଭଲସେ
କଷିଦେବା।
ମା ବହୁତ ସମୟ କଷନ୍ତି, ଆଉ ସେ କଷାରେ ତାଙ୍କ ମଟନ ତ ମୁଁ ଖାଇନି ଖାଇନି, କିନ୍ତୁ ଚିକେନ ସେ ଏମିତି କରନ୍ତି, ବହୁତ ଟେଷ୍ଟି ଲାଗେ। ତାଙ୍କ କଷିବାର ପ୍ରୋସେସ୍ ପୁରା ଅଲଗା। ଏବେ ମଟନ ପଡ଼ିବ।
ମଟନ।
କଢ଼ାରେ ପଡ଼ିଗଲା ଦେଶୀ ମଟନ।
ଏମିତି ତାକୁ
ଢାଙ୍କି ନେବା ମଟନକୁ।
ଢାଙ୍କିକି ଗୋଳେଇବା, ଢାଙ୍କି ଢାଙ୍କିକି।
କିଛି ସମୟ ପରେ ପୁଣି ଗୋଳେଇବା।
ଏଠି ମା କରୁଛନ୍ତି ରୋଷେଇ। ସେପଟରେ ଆମର ସବୁ ଖାଇବା ଲୋକ ସବୁ ବସିଛନ୍ତି। ଏଠି ସମସ୍ତେ ଏଠି ବସିଛନ୍ତି। ବାହାରେ ବହୁତ ଜୋର ବର୍ଷା ହେଉଛି ରାତିରେ ଆଜି। ଆଉ ବର୍ଷା ପାଗକୁ ତ ମଟନ ଝୋଳର ମଜା ଅଲଗା। ଆଉ ପୁରା ଏ ଗରମ ଦିନରେ ବର୍ଷା ହେଇଗଲେ ପୁରା ଶାନ୍ତି। 2 ମିନିଟ୍ ଖଣ୍ଡ ଢାଙ୍କିଥିଲେ, ତାପରେ ପୁଣି 2 ମିନିଟ୍ ପରେ ଖୋଲିକି ପୁଣି କଷିଲେ। ପୁଣି ଢଙ୍କା ହେଇକି ପୁଣି 2 ମିନିଟ୍ ପରେ କଷିବା। ମଟନ୍ କଷିବା ଆମର 20 ମିନିଟ୍ ଖଣ୍ଡ ହେଇଗଲାଣି। ଆଉ ଥରେ ମା ଟିକେ କଷିବେ। ମଟନ୍ ପୁରା କଲର୍ ଆସିଗଲାଣି। ମଟନ୍ ଜିନିଷ ଆଉ ଘଣ୍ଟାରୁ 2 ଘଣ୍ଟା ଲାଗିବ ଆଉ। ପୁଣି ଢାଙ୍କିକି ତାକୁ କଷିବା। ମଟନ୍ କଷିବା ଏଠି ଅଧଘଣ୍ଟାରେ ଉପରେ ହେଇଗଲାଣି। ଦେଖିବା କେମିତି ଅଛି ମଟନ୍ର ହାଲତ। ଆଉ କହୁଛନ୍ତି ଗରମ ପାଣି ଦେଲେ ଭଲସେ କଷି ହେବ, ସେଥିପାଇଁ ଟିକେ ଗରମ ପାଣି ଦେବେ। ଗରମ ପାଣି ଦେଇଥିଲେ କଷିଲେ କ'ଣ ଲାଗିବନି ବୋଲି?
ମସଲା ଲାଗିବନି।
ଓହୋ ହୋ, ମା କହୁଛନ୍ତି ମସଲାଟା ଲାଗିବନି, କଷି ହେବ ଆଉ ତା ଟେଷ୍ଟ ବି ଆସିବ। ବୋଧେ କଷି ହେଇ ଆସିଲାଣି ମା।
ହଁ, କଷି ଆସିଲାଣି।
ଏବେ ଖଣ୍ଡେ ଦେଉନାହାନ୍ତି, ତାଙ୍କୁ ଦିଏଁ, ଚାଖିବେ କେମିତି ଲାଗୁଛି। କଷି ହେଇ ଆସିଲାଣି, ଦେଖିବା କଷାଟା କେମିତି ଲାଗୁଛି।
ମସଲା।
ନିଅ, କଷାଟା ଖାଇକି କୁହ କେମିତି ଲାଗୁଛି। କଷା ରେଡ଼ି। ତମେ ଖାଇକି କହିବ, ଆମେ କେମିତି ଜାଣିବୁ? ସିଝିଲାଣି? ସିଝିଲାଣି। ଆଉ କେମିତି ଲାଗୁଛି ଟେଷ୍ଟଟା? ବଢ଼ିଆ ହେଇଛି। ଲୁଣ କ'ଣ ଦରକାର ମା ପଚାରିଲେ। ହଉ, ଠିକ୍ ଅଛି, ମାଙ୍କୁ କହିଦେଉଛି।
ମଟନ୍ ସିଝି ଆସିଲାଣି, ଆମେ ଆଳୁ ପକେଇଦେବା। କିଛି ସମୟ ସିଝେଇକି
ଆଳୁଟା ଆମେ ପ୍ରଥମରେ ଭାଜି ଦେଇଥିଲେ ମା, ସେଥିପାଇଁ ତେଲ ଏଥିରେ ପକା ହେଲା ଆଳୁ। ମାଙ୍କର ତ ଏଠି କଷା ରେଡ଼ି ହେଇଗଲାଣି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ।
କରୁଛୁ ଏଠି?
ମୁଁ ଏଠି ସାଲାଡ଼ ବନାଉଛି ତମମାନଙ୍କ ପାଇଁ। ଖାଲି ତ ମଟନ୍ ଖାଇ ହେବନି, ଟିକେ ସାଲାଡ଼ ଲଗେଇ ଖାଇବ ଆଉ।
କି ସାଲାଡ଼ ବନୁଛି?
କାକୁଡ଼ି, ଦହି, ପିଆଜ।
ଟମାଟୋ?
ନା, ଦହି ପଡ଼ିବ ତ ଟମାଟୋ ଆଉ ପଡ଼ିବନି।
ଓକେ।
ମଟନ୍ ଆମର ଏଠି ସିଝିଗଲାଣି, ଏବେ ପାଣି ଦେବା। ଗରମ ପାଣି ଦିଆହେଉଛି। ଏଠି ପ୍ରସ୍ତୁତ ହେଇଯାଇଛି ଆମର ମଟନ ଝୋଳ। ମାଙ୍କ ହାତ ରନ୍ଧା ମଟନ ଝୋଳ। କେତେ ପତଳା ଝୋଳ ହେଇଛି, ବାহ! ମଟନ ତ ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଏଇ ପ୍ରୋସେସରେ ବନେଇ ଖାଆନ୍ତୁ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ କରିବା। ରହୁଛି, ଜୟ ଜଗନ୍ନାଥ।